ବନ୍ଧୁଗଣ, ରାସ୍ତା ଘାଟ, ପାର୍କ, ପବ୍ଲିକ ଏରିଆଜ, DAV ପୁଷ୍କରିଣୀ, ହକି ଚୌକ ଯେଉଁଭଳି ଭାବରେ ରାଉରକେଲା ପରିବର୍ତ୍ତିତ ହୋଇଯାଇଛି ହକି ପାଇଁ, ତାହା ନିଶ୍ଚିତ ଭାବରେ ପ୍ରଭାବଶାଳୀ, ତାହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମସ୍ତଙ୍କୁ ବିସ୍ମିତ ଚକିତ କରିଦେଇଛି। ଏତେ ସୁନ୍ଦର ଭିଡିଓ ଦେଖିଲା ପରେ ଗୋଟେ ବଡ଼ ଜୋର ତାଳି ଯଦି ନ ହବ, ତାହେଲେ ଆମେ କେମିତି ଧନ୍ୟବାଦ ଜଣେଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ? Thank you so much. That audio visual spoke about the beautification of Rourkela. ଆପଣମାନେ ସମସ୍ତଙ୍କୁ ଜଣେଇ ଦିଏ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟରେ 359ଟି ପ୍ରକଳ୍ପ ଆଜି ଲୋକାର୍ପିତ ହେବ, ଉଦ୍ଘାଟିତ ହେବ। ମହାମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ କିଛି ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ହେବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡିଜିଟାଲି ଇନାଗୁରେଟ୍ କରିବେ, ଫାଉଣ୍ଡେସନ ଷ୍ଟୋନ୍ ଲେ କରିବେ 359ଟି ପ୍ରକଳ୍ପର, ଯେଉଁଥିପାଇଁ ଖର୍ଚ୍ଚ ହେଉଛି 1109 କୋଟି 24 ଲକ୍ଷ ଟଙ୍କା। ପ୍ରତ୍ୟେକଟି ଟଙ୍କା ସମର୍ପିତ ସୁନ୍ଦରଗଡ଼କୁ, ସୁନ୍ଦରଗଡ଼ବାସୀଙ୍କ ପାଇଁ, ସୁନ୍ଦରଗଡ଼ର ବିକାଶ ପ୍ରଗତି ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭେଟି ନୂଆ ବର୍ଷରେ ସୁନ୍ଦରଗଡ଼କୁ 359ଟି ପ୍ରକଳ୍ପ, 1109 କୋଟି 24 ଲକ୍ଷ ଟଙ୍କା ବ୍ୟୟ।